ଦୁଃଖ ଦରିଆରେ ଦୁଃଖ ଦରିଆରେ ମୁଁ ଦର ବୁଢ଼ା ହେଲି। ତୁମ ନାମ ବନ୍ଧୁ ବନ୍ଧୁ, ହେ ଦୀନ ବନ୍ଧୁ, ମୋ ଦୁଃଖ ନ ସରଇ କାନ୍ଦୁ କାନ୍ଦୁ। ହେ ଦୀନ ବନ୍ଧୁ, ଦୁଃଖ ନ ସରଇ କାନ୍ଦୁ କାନ୍ଦୁ। ଦୁଃଖ ଦରିଆରେ, ଦୁଃଖ ଦରିଆରେ ଦରବୁଢ଼ା ହେଲି, ତୁମ ନାମ ବନ୍ଧୁ ବନ୍ଧୁ, ହେ ଦୀନ ବନ୍ଧୁ, ଦୁଃଖ ନ ସରଇ। ହେ ଦୀନ ଭକତର ପରେ ବନ୍ଦିବା ପାଇକି ବାମନ ବେଶ ତିନି ପାଦ ଭୂମି ମାଗିବା ଛଳରେ ପାତାଳେ ତାକୁ ଚାପିଲ। ତୁମେ ଜାଣ ନାରାୟଣ ଭକ୍ତ ନିବେଦନ। ଭକ୍ତ ଲାଗି କୃପା ସିନ୍ଧୁ, ହେ ଦୀନ ବନ୍ଧୁ, ଦୁଃଖ ନ ହେ ଦୀନ
ଚକ୍ର ମୁନି କରିଥିଲା ଭଗତ ରାଜା ପରେ।
ପାଦ ତଳ ହେଲ ମହାପ୍ରଭୁ, ଦିନ ଦେଲ ତାଳେ। ଅଭିରାମ
ପ୍ରଭୁ ହେ।
ଭକ୍ତ ଲାଗି କୃପା ସିନ୍ଧୁ, ହେ ଦୀନ ବନ୍ଧୁ, ଦୁଃଖ ନ
ଆଉ
ଦୁଃଖ ଦରିଆରେ ଦରବୁଢ଼ା ହେଲି।
ଜଗନ୍ନାଥ। ଭାରତୀୟ ବିଦ୍ୟାଭବନ ଇନଫୋସିସ୍ ଫାଉଣ୍ଡେସନର ମିଳିତ ସହଯୋଗରେ ଲୁପ୍ତପ୍ରାୟ ଲୋକକଳାର ଆଜି 188ତମ ସନ୍ଧ୍ୟାରେ ଉପସ୍ଥିତ କଳା ସଙ୍ଗୀତ ପ୍ରେମୀ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସ୍ୱାଗତ ଜଣାଉଛି। ଅକାରଣରେ ଆଲୋଚନା କରି ପାଲା ସମ୍ପର୍କରେ ମୁଁ ସମୟ ନଷ୍ଟ କରିବିନି, କାହିଁକି ଆଜି ଏଇଠି ଯେଉଁ ପାଲାକାର ଆସିଛନ୍ତି ଆପଣମାନଙ୍କ ସାମ୍ନାରେ ପାଲା ପରିବେଷଣ କରିବା ପାଇଁ ବୋଲି, ଓଡ଼ିଶାର ପାଲା ଜଗତରେ ପାଲାର ସଂଖ୍ୟା ଯେ ପ୍ରାୟ ବୋଧେ ମୁଁ ବିଶ୍ୱାସ କରିପାରୁନି, ଆମର ସମଗ୍ର ରାଜ୍ୟରେ 600-700 ଦଳ ଥିବେ। ତାରି ଭିତରେ ତ ପ୍ରଥମ 5 ଜଣଙ୍କୁ ଯଦି ନିଆଯାଏ, ତାରି ଭିତରେ ଆଜି ରହିବେ ଆମର ଗଙ୍ଗାଧର ପୁହାଣ ଏବଂ ଜଣେ ବିଶିଷ୍ଟ ପାଲାକାର ଭାବରେ ତାଙ୍କର ବହୁତ ସୁନାମ ରହିଛି। ସଙ୍ଗୀତ, ନୃତ୍ୟ, ଅଭିନୟ, ରସ ପରିବେଷଣ, ଏମିତି ପ୍ରତ୍ୟେକ କ୍ଷେତ୍ରରେ ପାଲାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପାଲା ଆଉ ଦାସକାଠିଆ ଏ ଦୁଇଟି ଶୈଳୀ ହିଁ ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ବ୍ୟାପକ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାରେ ତାଙ୍କର ଅବଦାନ ଯେତିକି, ଅନ୍ୟ କୌଣସି ନାଟକ ଆଉ ନୃତ୍ୟ ଶୈଳୀ ସେ ସମକକ୍ଷ ହେଇପାରିନାହାନ୍ତି। ସେମାନେ ଗାଁ ଗହଳି ଭିତରେ ମାନେ ଅତି ମୁମୂର୍ଷୁ ଅବସ୍ଥାରେ ବଞ୍ଚି ରହିଛନ୍ତି ସତ, ସେମାନେ ହିଁ ଓଡ଼ିଆ ସାହିତ୍ୟର ରକ୍ଷକ ଭାବରେ ରହିଛନ୍ତି ଆଜି ଯାଏଁ। ଯାହା ବି ଯିଏ ଦିଅନ୍ତୁ, ସମସ୍ତଙ୍କ ପାଖରେ ସେମାନେ ପହଞ୍ଚି ଯାଉଛନ୍ତି ସମସ୍ତଙ୍କ ମଙ୍ଗଳ କାମନା କରି। ଆଜି ମୋତେ ଆତ୍ମବିସ୍ମୃତି ଘଟିଗଲା। ମୁଁ ଯେତେବେଳେ ଗଙ୍ଗାଧର ପୁହାଣଙ୍କୁ ଅନୁରୋଧ କଲି ଯେ ଆପଣ ଆସନ୍ତୁ ଏଠି ଆମର ଭାରତ ବିଦ୍ୟାଭବନ ମଞ୍ଚରେ ପାଲା ପରିବେଷଣ କରିବେ, ବିନା ଦ୍ୱିଧାରେ ସେ ସ୍ୱୀକାର କରିଗଲେ। ଆପଣମାନେ ଦେଖୁଥିବେ ସେ ଭିତରେ ଜଣେ ଭଦ୍ର ବ୍ୟକ୍ତି ବି ଅଛନ୍ତି, ବୋଧେ ତାଙ୍କୁ 90 କି 90 ବୋଧେ 100 ବର୍ଷ ହେବ। ତେଣୁ ସେଇ ଲୋକମାନଙ୍କ ସମ୍ପର୍କରେ ମୁଁ ଆଲୋଚନା କରିବାର ନାହିଁ, ତାଙ୍କୁ ବହୁତ ଆଗରୁ ମୁଁ ଜାଣିଛି। ଆଉ ଆଜି ମଧ୍ୟ ଯାହା ବି ସେ କରିବେ, ବୋଲି ସେ ମୋତେ ପଚାରିଲେ କେଉଁ ବିଷୟରେ ମୁଁ କହିବି, ଆପଣ ମୋତେ କୁହନ୍ତୁ। ମୁଁ କହିଲି ନା, ମୁଁ ଆପଣଙ୍କ ସହିତ ଯୁକ୍ତି କ'ଣ କରିବି ବା କ'ଣ ବା ମାନେ ଆପଣଙ୍କୁ ସଜେସନ୍ ଦେବି। ସେ କହିଲେ ନାହିଁ, ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ଉପରେ ମୁଁ କହିବି। ତେଣୁ ଠିକ୍ ଅଛି, ସଂଖ୍ୟା କମ୍ ହେଲେ ବି ଯେଉଁମାନେ ଏଠି ବସିଛନ୍ତି ସେମାନେ ଭାଗ୍ୟବାନ, ଆଜି ତାଙ୍କ ମୁହଁରୁ ସେସବୁ ଜିନିଷ ଶୁଣିବା ପାଇଁ। ଭଞ୍ଜଙ୍କ ଉପରେ ସେ କହିଲେ ମୁଁ ଭଞ୍ଜଙ୍କ ଉପରେ ସବୁ ଯାକ ଛାନ୍ଦକୁ ନେଇକରି କରିବି। ମୁଁ ସାର୍ ନୁହଁ, ଆପଣ ଯେମିତି ପାରିବେ ଲୋକଙ୍କ ରୁଚିକୁ ଅନୁଯାୟୀ ଆପଣ କରନ୍ତୁ, ସଂଖ୍ୟା କମ୍ ହେଲେ ବି ଆପଣ ପାଲା ପରିବେଷଣ କରନ୍ତୁ। 1.5 ଘଣ୍ଟା ସମୟ ସୀମା ତାଙ୍କୁ ଦିଆଯାଉଛି। ଆଜି ଏଠି ଉପସ୍ଥିତ ଅଛନ୍ତି ଆମର ଭାରତୀୟ ବିଦ୍ୟା ଭବନର ଜଣେ ସୁଯୋଗ୍ୟ director Indology major general Atanu Patnaik ଏଇଠି ଉପସ୍ଥିତ ଅଛନ୍ତି। ବମ୍ବେର ଅବସରପ୍ରାପ୍ତ ମାନେ କର୍ପୋରେସନର, ବମ୍ବେ କର୍ପୋରେସନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଚି ଶତପଥୀ ଉପସ୍ଥିତ ଅଛନ୍ତି। ଆମର ବିଜୟରାମ ମହାପାତ୍ର, ଆପଣ ଦେଖନ୍ତୁ ସେ ମୋର ଘନିଷ୍ଠ ବନ୍ଧୁ, ମୋର ବି ଟିକେ ସ୍ମୃତି ବିଲୋପ ହେବାକୁ ରହିଲା। ସେମାନେ ଆସି ଏଠି ପ୍ରଦୀପ ପ୍ରଜ୍ୱଳନ କରିବେ, ତାପରେ ପରେ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆଉ ତା ସହିତ ବି ଅନୁରୋଧ କରୁଛି, ଆଜିର ଯେ ପାଲାକାର ଗଙ୍ଗାଧର ପୁହାଣ, ସିଏ ବି କାମ ଏଇ ପ୍ରଦୀପ ପ୍ରଜ୍ୱଳନରେ ଅଂଶଗ୍ରହଣ କରିବେ।